ପ୍ରସାଦ ଖାଇବେ ଆସିକି, ଆମକୁ ବି ଦେଖା କରିବେ।
ତମେ କିଏ କି? ହାଁ?
ଆମେ ଜାଗୁଳି ମାର ଭକ୍ତ।
ହଉ, ଯିବା ଏବେ। ଜୟ ଶ୍ରୀରାମ, ନମସ୍କାର। ଆଜିର ଏଇ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମୋ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟିକୁ ପ୍ରଥମେ ଦେଖିବା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଯିବା, ଏଥର କାର୍ତ୍ତିକ ପୂର୍ଣ୍ଣିମାର ଡଙ୍ଗା ଭସା ଦେଖିବା।
ଦେବୁନୁ, କ'ଣ ଟିକେ କହ।
ଆମେ 3 ଦିନ ଧରି ଏଠି ବାନ୍ଧୁଅଛୁ। ମାଆଙ୍କ ଅନୁଷ୍ଠାନ କାଲି ହେବ। ଆଉ କାଳ ବୈଶାଖୀ ଯୁଗେ ଗୋଟେ ଦିନ ଆଗୁଆ ହେଉଛି ଏ ବର୍ଷର। ଆଉ ମାଆଙ୍କର ଆଜ୍ଞାରେ ଚାଲିଛି। ଆଉ 14 ବର୍ଷ ହେଇଗଲା। ମା ଜାଗୁଳି ଟେଣ୍ଟ ହାଉସ୍ 5 ବର୍ଷ ହେଇଗଲାଣି ମୁଁ କରୁଅଛି। ଯାହା ଦେଉଛନ୍ତି ନ ଦେଉଛନ୍ତି, ମାଆଙ୍କର ଆଜ୍ଞା।
ଭୁଲିନି, ଯାଇଥିଲି ଭିତରକୁ ଭୁଲିନି।
କାନା ବାରିକ ହେଇଛୁ ନା ଆଜି? ଏ ଲିପୁ ଦୌଡ଼ିକି ପଳେଇ ଯାଉଛି। ସୁରନା କୁଆଡ଼େ?
ପାରୁଛ ନା?
ଆଜି କାଇଁ ପକେଇଦେଲ କାଲି ବା ହଉଛି ୟାକୁ ତ ଆଜି ପକେଇଦେବ ଆଉ ପକେଇବନି।
ବ୍ରହ୍ମणे ନମୋ ନମଃ। ବ୍ରହ୍ମଣେ ମଙ୍ଗଳ ପର୍ୟାୟତ୍ରାଗଚ୍ଛ यः गच्छ यतिष्ठ प्रतिष्ठान कुरु। मम यजमानस्य पूजा गृहाण ବ୍ରହ୍ମଣେ ପଞ୍ଚାମୃତ ଶୁଦ୍ଧୋଦକ ଗଙ୍ଗୋଦକ ସ୍ନାनं ସମର୍ପୟାମି। ସ୍ନାନାର୍ଥେ ଗନ୍ଧं ପୁଷ୍ପାଣि ସ୍ୱାହା। ପାର୍ଥିବ ଅଗ୍ରେ ବ୍ରହ୍ମାମଣମୟ ସ୍ୱାହା। ଆଚମନ ପୁନରାଚମनं ସମର୍ପୟାମି। ଗଜାମି ପୂଜା ଲୟಂ କରୋତି ଗତିସ୍ତ ଗତିସ୍ତ ତ୍ୱମେକା ଭବାନୀ ତ୍ୱମେକା ଭବାନୀ ଗତିସ୍ତ ଗତିସ୍ତ ତ୍ୱମେକା ଭବାନୀ। ସର୍ବମଙ୍ଗଳକାରୀ
ନଟ ବର୍ଷରେ
ସର୍ବଦା ବରଦା ଅଦୟା ଉଦୟା ସବିନାୟକ
ପାଟି ଚୁପ୍। ମା ହଉଛି।
ଜୟ ମା ଚଣ୍ଡୀ ମାତା କି, ଜୟ ମା ଚଣ୍ଡୀ ମାତା କି, ଜୟ ମା ଚଣ୍ଡୀ ମାତା କି, ଜୟ ପ୍ରଭୁ ଧବଳେଶ୍ୱର କି, ଜୟ ବାବା ଧବଳେଶ୍ୱର କି, ଜୟ ବାବା ଧବଳେଶ୍ୱର କି, ଜୟ ଜଗନ୍ନାଥ ବଳଭଦ୍ର ସୁଭଦ୍ରା କି, ଜୟ ଜଗନ୍ନାଥ ବଳଭଦ୍ର ସୁଭଦ୍ରା କି, ଜୟ ଜଗନ୍ନାଥ ବଳଭଦ୍ର ସୁଭଦ୍ରା କି, ଜୟ ବଳଭଦ୍ର ସାଗର ହରି।
ବାବା। ସୁନ୍ଦର ହେଇଛି।
ଦେଖନ୍ତୁ, ଦେଖନ୍ତୁ, ଖାଉଛି ବାରମଜା, ଦେଖନ୍ତୁ।
ନା, ଦେଖିବୁନୁ।
ଏ ତମେ
କ'ଣ କହିବି, କ'ଣ ଦିଆ, କ'ଣ କହୁଛୁ?
ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର ଆଉ ତଳେ ଥିବା ବେଲ୍ ଆଇକନକୁ କ୍ଲିକ୍ କର।
ହଉ। ବେବି କି, ବେବି କିଏ ହେଲ?
ଆମ ଗାଁ ଆମ ଗାଁ
ବେବି।
ନଟିଆ।
ଭସା ପ୍ରସ୍ତୁତି ଚାଲିଛି।
କିଏ କରିଥିଲା?
ତପନ ଆଗରୁ ସବୁ ନେଇ ଆସେ ସବୁ ସୁଲ କିଣି ତ କିଛି ସୁଲ ଆଣିଲାନି, ହଇରାଣ ହବା ତାହେଲେ।
ଭାଙ୍ଗି ଦଉଛୁ ନା କ'ଣ ଟଙ୍କାଟା ଲୋ?
କିଏ କରିଥିଲା?
ଏ କିଣା ହେଇକି ଆସିଛି।
ବାପା, ଜରି ଅଠା ଆଣି ଏଇଟା ଖୋଲିଯିବ ଆଉ ଟିକେ ଲାଗିଛି ଲୋକଟା ଛୁଆଟା ଗୁଡ଼େଇଛି ଧୂପ ଆଉ କ'ଣ ଦେଖିବା। ମହମବତୀ ଏଟା ହବ ତ ଠିକ ଠାକ? ତପନୁ, ମହମବତୀ ଲକ୍ଷ୍ୟ ଲକ୍ଷ୍ୟ କରି ମାରିବୁ। ମୁଁ ଯାଉ ତା ଆଗରୁ ମହମବତୀକୁ ତା ବ୍ୟବସ୍ଥା କରିଦିଏ।
କ'ଣ କରିବୁ?
କ'ଣ କରିବି? କାଦ ପେଣ୍ଡୁଳା ଆଣିକି।
ହେ, ସେଇଟା ସେ ଯୋଉ ସୁଲର ଟିକେ ବିଳ କରିଦେଉନୁ ରହିଲା।
ହଁ, ସେ ପୋଡ଼ି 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 ଆସିକି ସୁଲ ଲାଗି ଜଳିଛି।
ଜଳିଲା ତ ଜଳିଲା, ସଇଲା।
ନା
ଆଉ କ'ଣ?
ମାନେ ଜେଜେ ବାପା କହୁଛନ୍ତି ମୁଁ ଉଠିବି ମୋର 6ଟାର।
5ଟା କରିଥିଲି। କିଏ?
ବାପା
5ଟା।
କହୁଛି ତ ତମେ ସବୁ କରିଦବ, ମୁଁ କାହିଁ ଉଠିବି ଏତେ?
ଠାକୁର କରିଦେବ ଉଠିକି 8ଟା ହବନି। କାଲି
ଏ ଡଙ୍ଗା ମୁଁ ବନେଇଛି।
ହଁ ନା, ଖାଲି ଅଠା ମାରିଥିଲା, କହିଲା ମୁଁ ବନେଇ।
ତାକୁ ରଙ୍ଗଟା ଚିତ୍ର ମିତ୍ର କରିକି କେତେ କଷ୍ଟରେ ବନେଇନି ଯୋଉ, ଆଉ କଣ?
ହଁ, ଆଉ ସେ ରଙ୍ଗ ସେ ଦେଇଛି।
ଆଉ ବିଶ୍ୱାସ କରୁନୁ କଣ?
ହଁ ନା। କାର୍ତ୍ତିକ ପୂର୍ଣ୍ଣିମାରେ ଯେହେତୁ ଚନ୍ଦ୍ରଗ୍ରହଣ ହେଇଛି, ସେଥିପାଇଁ ଆମର ପୁରୀ
ଲାଗୁଛି।
ଚନ୍ଦ୍ରଗ୍ରହଣ ଯେଉଁ କାଲି ଲାଗୁଛି ଆମର, ସେଥିପାଇଁ ଆଜି ରାତି ଗୋଟେ ସମୟରୁ ଏତେ କ'ଣ ଆମର ପୁରୀ ଆଉ ପାମ୍ପଡ଼ ଚାଲିଛି ତିଆରି। ଗୋଟେ ବେଳେ ଅନିଦ୍ରା ହୋଇ ମା ଝିଅ ବ୍ୟସ୍ତରେ ବର୍ତ୍ତମାନ ପାଇଁ ପୁରୀ ଫୁରୀ ସବୁ କରିବାରେ ବ୍ୟସ୍ତ। ରାତି 1 ବର୍ତ୍ତମାନ ହେଇଛି। ଝିଅ ଭାରି ଖୁସି ସାର୍, ରାତି ସାରା ଶୋଉନାହାନ୍ତି ମା ଝିଅ, ପୁରୀ କରି ଖାଇଦେବେ କାଲି। ପୁରୀ ଆଉ କ'ଣ କରୁଛ?
ପୁରୀ, ମଟର ତରକାରୀ, ସୁଜି, ପିଠା ଆଉ ପାମ୍ପଡ଼, ନଳ।
ବାବା। ବାବା, ହଉ ହଉ, କାଲି ତମେ ରେକର୍ଡ଼ ଖାଇବା ଆଉ ଶୋଇ ଉଠି ଖାଇବ ତମେ ମାନେ। ଆଉ କ'ଣ କ'ଣ କ'ଣ?
ଆମେ ଡଙ୍ଗା ଭସେଇ ସାରିଲୁଣି।
ବାବା, ଡଙ୍ଗା ଭସେଇକି ମା ଦେଖନ୍ତୁ, ଇଏ ଏତେ ଭକ୍ତ, ଗୋଟେ ରାତିରୁ ଡଙ୍ଗା ଭସେଇକି ଏଠି ପୁରୀ କରିବାରେ ବ୍ୟସ୍ତ। ଏପଟରୁ ମାନେ ଭୂତ ବି ଟେକା ଛାଟୁଛନ୍ତି। ପହିଲା ଗୋଟେ ଏଇଠି ଆବାଜ ହେଲା। ରାତି ଗୋଟେ ବେଳେ ଏଠି ଲିଟୁଆ ବି ଆସିଲେଣି ମନ୍ଦିର ଯିବେ ବୋଲି। ରାତି ଗୋଟେ ବେଳୁ ଆସିଲେଣି ଲିଟୁଆ ମନ୍ଦିର ଯିବେ, ଏତେ ଭକ୍ତି ତାଙ୍କର। ଦେଖିପାରୁଥିବ, ଲିଟୁଆ ବି ଆସିଯାଇଛି ରାତି ଗୋଟେ ବେଳେ ମନ୍ଦିର ଯିବେ ବୋଲି। ଅନ୍ଧାରେ ଦେଖାଯାଉନି। ବର୍ତ୍ତମାନ ରାତି ଗୋଟେ ବେଳେ ଖୁଡ଼ି ଗାଧେଇକି ବାହାରିଲେଣି, ଯିବେ ମନ୍ଦିରକୁ ବର୍ତ୍ତମାନ ପାଇଁ ଠାକୁରଙ୍କ ଦର୍ଶନ ପାଇଁ। ରାତି ଗୋଟେ ବେଳୁ ବାହାରିଲେଣି, ଏତେ ଭକ୍ତି, ରାତି ଗୋଟେ ବେଳୁ ବାହାରି ଯାଉଛନ୍ତି ଦେବା ପାଇଁ ଠାକୁର ଦର୍ଶନ କରିବା ପାଇଁ। ରାତି ଗୋଟେ ବର୍ତ୍ତମାନ ପାଇଁ। ଦେଖିପାରୁଥିବ ଜହ୍ନ ଉପରେ ଅଛି। କାଲି ଚନ୍ଦ୍ରଗ୍ରହଣ ଲାଗୁଛି, ସେଥିପାଇଁ ଖୁଡ଼ି ମନ୍ଦିର।
ବୋଉ କଣ୍ଢେଇ କଣ ଏଇ?
ଚାଲ, ଧର ଧର ଧର। ସେଟା କାଇଁ ନେଉଛୁ? ସେଟା କାଇଁ ନେଉଛୁ? ତା ଗୋଟେ ନେ।
ମୋବାଇଲ ଟର୍ଚ।
ସେ ବଟା ନେ ଆଉ ଇଏ ଭାଙ୍ଗିଦବ ମୋ ଡଙ୍ଗା ଭାଙ୍ଗିଦବ।
ଆରେ ବେବି ଫାଷ୍ଟ।
ବୋଇତ ମାନେ ଗଲେ ଆମର ବନ୍ଦନ ଗୀତେ।
କ'ଣ ଚପଲ କାଇଁ ନେଇଯିବ? ଯା। ଦିଟା ଲାଇଟ୍ ଧରିକି କହୁଛି ଲାଇଟ୍ ଆଣୁ, ଲାଇଟ୍ ଆଣୁ ଦିଟା ତାହେଲେ। ବର୍ତ୍ତମାନ ରାତି 2ଟାରୁ ଆମର ଡଙ୍ଗା ଭସା କାର୍ଯ୍ୟ ହଁ ଆମର ଆରମ୍ଭ ହେଇଯାଇଛି। ବେବି ବି ଆମ ସହିତ ଡଙ୍ଗା ଭସିବା ପାଇଁ, ସେ ରାତି ସାରା ଶୋଇନାହାନ୍ତି। ଦେଖନ୍ତୁ, ବେବି ଡଙ୍ଗାରେ ନାଁ ଲେଖା ହେଇଛି ବେବି ବୋଲି। ତାର ଏଇଟା 300 ଟଙ୍କା ପଡ଼ିଛି ଡଙ୍ଗାଟା।
ବେଙ୍ଗ ସବୁ ଚଳିଲାଣି। ବେବି ଧରିବୁ ସେଟା ଡଙ୍ଗା।
ବେବି ଡଙ୍ଗା ପ୍ରଥମେ ଆରମ୍ଭ ହବ ଭସାଣି।
ନେଉନି ବୋଉ କଦଳୀ ଆଉ।
ସେଇଟା ନିଅନୁ। ହଁ, ନେ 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 ନେ। ବର୍ତ୍ତମାନ ଭାଉଜ ତାଙ୍କ ଲଞ୍ଚ ନେଇକି ଆସିଲେ, ଭସେଇବେ। ଲଞ୍ଚ ନେଇକି ଆସିଛନ୍ତି।
ଦେଖ।
ଭାଉଜଙ୍କ ଡଙ୍ଗା ବର୍ତ୍ତମାନ ଲଞ୍ଚ ନେଇକି ଆସିଛନ୍ତି।
ଧନ, ମୁଁ ଏଇ ବସି ତତେ ନେଇଯିବି ଧନ।
ସାର୍।
କଣ କହିବି ଭାଉଜ?
ଭାଉଜ, କହିବୁ ଡଙ୍ଗା ଭାସିଯା।
କଣ କହିବି?
ଆକା ମାକା କଣ କହିଲୁ ଲୋ?
ବର୍ଷ ଧର୍ମ ତୋର, ମାସକ ଧର୍ମ ମୋର।
ଦେଖନ୍ତୁ, ନାନୀ ନୂଆ ଗୀତ ଗାଇଛି ଆଜି ଗୋଟେ, ବଢିଆ ସୁନ୍ଦର ହେଇଛି, ଆକା ମାକା।
କାଗଜ ଡଙ୍ଗା ଯା ଭାସି ଯା ମୋର ପାଣି ଜାହାଜ ଡଙ୍ଗା।
ତାପରେ ଭାଉଜ ତାଙ୍କ ଲଞ୍ଚ ନେଇ ସମୁଦ୍ରକୁ ଓହ୍ଲେଇଛନ୍ତି।
ଧନ କାଇଁ ତୁ କୁଆଡ଼େ ଧନ? ବୋଉ ବୋଉ, ଧନକୁ ଆଣିଲୁ।
ଗେଣ୍ଡା କିଛି କରିବନି ଲୋ। ଗେଣ୍ଡା ସେ ତାର ସେଦିନ କହୁଥିଲା ଗେଣ୍ଡା, ଆଜି ତାର ତାକୁ ଫେର କଲାଣି ଗେଣ୍ଡା ବୋଲି।
ବୋଉ ଭଲସେ ବନ୍ଧୁ, ଡଙ୍ଗା ଭଲସେ ବନ୍ଧୁ। ପାଣି ବୁଲେ, ପାଣି ବୁଲେ, ପାଣି ବୁଲେ।
ହେଲା, ପାଣି ସେତିକି ଅଳ୍ପ ଖାଲି ଛିଞ୍ଚି ପଡେ। ହଁ, ଏ ହଁ, ଥାଉ, ପଚା ପଚା ପଚା।
ବାପା ପଳା, ବୋଉ ପଳା, ଗାଡ଼ିରେ ବସି
ଆକାଶ ଇମାନି କୁଆଡ଼େ ଗଲାଣି ଦେଖ।
କୋଉଠି ଯାଇକି ପହଞ୍ଚିଲାଣି?
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।